ଅଡ଼ିଓଟା ଯେଉଁ ଭାଇରାଲ୍ ହେଉଛି ଦେଖିଲେ ସେଇଟା ସତ୍ୟ, କିନ୍ତୁ ସତ୍ୟ ଯେଉଁ ଜିନିଷଟା ତାକୁ ଦୟାକରି ମୁଁ କହୁଛି ସମସ୍ତେ ଭଲସେ ଶୁଣନ୍ତୁ। ଯିଏ ଯାଉଛନ୍ତି ଖାଲି ଟିକେ ଶୁଣିଦେଇକି ଖାଲି ଥମ୍ବନେଲ୍ଟା ଦେଖିଦେଇକି ରହିଯାଆନ୍ତୁନି। ସେ ଯେଉଁ ଅଡ଼ିଓଟା ହେଇଛି, ଜଣେ ଯେତେବେଳେ ଜଣଙ୍କ ପାଇଁ ସବୁକିଛି କାର୍ଯ୍ୟ କରେ, ଯଥାର୍ଥ ସତ୍ୟ ସତ୍ୟତା ରଖିକି କାର୍ଯ୍ୟ କରେ। ଯେଉଁ ଅଡ଼ିଓ, ଦୁଇଟା ଅଡ଼ିଓ ବର୍ତ୍ତମାନ ପାଇଁ ଚାଲିଛି, ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏ ଚ୍ୟାନେଲ୍ ମାଧ୍ୟମରେ ସେ ଅଡ଼ିଓକୁ ଟିକେ ଶୁଣିବେ। ଯେଉଁ ଯେଉଁ ଚ୍ୟାନେଲ୍ ମାନଙ୍କରେ ପଡ଼ିଛି ଶୁଣିବେ ଯେ ସୁଭାଷ ଭାଇ ଜଣେ ଆଜି ପର୍ଯ୍ୟନ୍ତ ସସ୍ମିତା ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିଆସିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଖାଲି ମୁଁ ନୁହଁ। ତେଣୁକରି ସେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କଲା ପରେ ଯେତେବେଳେ ତାଙ୍କ ପାଖରେ କାର୍ଯ୍ୟରତ ଥିବା ସସ୍ମିତା ଅନ୍ୟ ଜଣଙ୍କ ପାଖକୁ ଯାଉଛନ୍ତି, ସେ ଅନ୍ୟ ଜଣକ ଯିଏ ହେଲେ ସିଏ ଆମର ରାହୁଲ। ତ ରାହୁଲ ପାଖକୁ ଯେତେବେଳେ ଯାଉଛନ୍ତି, ସେଥିରେ ଯଥାର୍ଥ ସତ୍ୟ ସତ୍ୟତା ପାଇଁ ସେ କଥାଟି ସେ ହେଇଥିଲେ। ତେଣୁ ସେଠି କିଏ କ'ଣ କହିଛି ସେ ଅଡ଼ିଓରେ ନିଜେ ଶୁଣିପାରୁଥିବେ। ତେଣୁ କରିକି ମୁଁ ସବୁଠୁ ଗୋଟିଏ କଥା କହୁଛି, ଦେଖନ୍ତୁ ସସ୍ମିତା ଯିଏ ଜଣେ ପୁରା ଆଗଧାଡ଼ିର ବଡ଼ ସିଙ୍ଗର ହେଇନାହାନ୍ତି, ତ ରାହୁଲ ବି ଜଣେ କହିବି ସିଏ ଜଣେ ସାମ୍ବାଦିକତା ଯେଉଁ କରୁଛନ୍ତି ଗୋଟେ ଚ୍ୟାନେଲରେ, ସିଏ ବି କେଉଁ ଆମର ନ୍ୟାସନାଲାଇଜ୍ ଚ୍ୟାନେଲ୍ ଏବେ ନାହାନ୍ତି। ତେଣୁ ଦୁଇ ଜଣକୁ ଦୁଇ ଜଣ ମୁଁ ଯଦି ଭାବିବି ଓଡ଼ିଶାରେ ପରିଚିତ ଫେସ୍ ହେଲେ ବି କିନ୍ତୁ ଏଇଟା ସାରା ଭାରତରେ ନୁହଁ, ଆମେ ଏ କେସ୍ଟାକୁ ପାଖାପାଖି ଏତେ ବଡ଼ କରିବା ଠିକ୍ ନୁହଁ। ତେଣୁ ଆମେ ସେଇ ଜିନିଷକୁ ନେଇକି ପ୍ରତ୍ୟେକ ଦିନ ଆମେ ସେଇଟା ଚାଲିଛି। ଦେଖନ୍ତୁ ଯେମିତି ମୋ ପାଖକୁ ଯେତେବେଳେ ଆସୁଛି, ମୁଁ ଯେତେବେଳେ କହିବା କଥା, ମୁଁ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି, ମୁଁ ସବୁ ଜିନିଷକୁ ଆପଣଙ୍କୁ ଜଣାଉଛି ଯେ ସେଟାକୁ ଶୁଣନ୍ତୁ, ଦେଖନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଠି ଦୋଷ କାହାରି ନାହିଁ। ମୁଁ ପ୍ରଥମତଃ କହୁଛି, ହଜାରେ ଥର କହିସାରିଲିଣି, ଜଣେ ପ୍ରଯୋଜକ ପାଇଁ ଆଜି ସବୁ ବଦନାମ। ସେ ପ୍ରଯୋଜକ ଜଣକ ପାଇଁ ଆଜି ସବୁ ବଦନାମ। ସେ ପ୍ରଯୋଜକ ଜଣେ ବାରମ୍ବାର କହିଲେ ଯିଏକି ରାହୁଲକୁ ଗୀତ କରିବା ପାଇଁ ଫୋର୍ସ କରିଛନ୍ତି, ସିଏ ସେଥିପାଇଁ ଚାପଗ୍ରସ୍ତରେ ଯିଏକି ସେ ସସ୍ମିତାକୁ ନେଇକି ଗଲେ, ତାକୁ ନେଇକି ଧିମିରି ଖେଳରୁ ମହାଭାରତ ହେଇଯାଇଛି। ତେଣୁ ଏଠି ନା ସସ୍ମିତାର ଭୁଲ ଅଛି, ନା ରାହୁଲର ଭୁଲ ଅଛି, ନା ସୁଭାଷ ଭାଇର, ଏଠି କାହାରି ଭୁଲ ନାହିଁ। କିନ୍ତୁ ଏଇଟାକୁ ନେଇକି ଆମେ ଆମ ନିଜର ପବ୍ଲିସିଟି ପାଇଁ ଯେ ତାକୁ ବଢ଼େଇବା, ଏଇଟା ବୋଧହୁଏ ମୁଁ ଭାବୁଛି ଏଇଟା ଖରାପ ହେଇଯିବ। ସସ୍ମିତା ତା ମାଧ୍ୟମରେ ସେ ଗୀତ ଗାଉଛି, ରାହୁଲ ତା ମାଧ୍ୟମରେ ସିଏ ମଧ୍ୟ ଅଛି। ସମସ୍ତଙ୍କ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଟିକେ ଦିଅନ୍ତୁ, ସେମାନେ ତାଙ୍କ କାର୍ଯ୍ୟ କରନ୍ତୁ। ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ଆପଣମାନେ ଯେବେ ଚାହିଁବେ ସେବେ ପଡ଼ିବ। ମୁଁ ସବୁବେଳେ କହିଛି, ଯଦି ଚିନ୍ତା କରୁଛନ୍ତି ରାହୁଲକୁ ସସ୍ମିତା କହୁଛି ଠିକ୍ ଅଛି, ରାହୁଲ ଭାଇ ମୋର, ତା ହାତର ରାକ୍ଷୀ ବାନ୍ଧିବି। କାଲି ଗୋଟେ ଚ୍ୟାନେଲରେ ସସ୍ମିତା କହିଲେ ରାକ୍ଷୀ ବାନ୍ଧିବି, ତାକୁ ଆଉ ଗୋଟେ ଚ୍ୟାନେଲ୍ ଲେଖିଦେଲେ ରାକ୍ଷୀ ବାନ୍ଧିବ ନା କିଳା। ଏଇଟା କେତେ ଦୂରେ ନ୍ୟୁଜ୍ଟା ଭଲ ମୋତେ କହିଲେ। ଯେଉଁ ଥମ୍ବନେଲ୍ ଆପଣ ଲେଖୁଛନ୍ତି, ଯାହା ବି ନ୍ୟୁଜ୍ ପରିବେଷଣ କରୁଛନ୍ତି, ମାନେ ଭାବନ୍ତୁ ଆଜି ଯଦି ଆପଣଙ୍କର ସେ ଜଣେ ରାହୁଲ ଯଦି ଗୋଟେ ଭାଇ ହେଇଥାନ୍ତା, ଯଦି ସସ୍ମିତା ଗୋଟେ ଭଉଣୀ ହେଇଥାନ୍ତା, ଏଇଭଳିଆ ୱାର୍ଡ଼ କହିପାରିଥାନ୍ତେ? ଆପଣ ନିଜର TRP ନେବା ପାଇଁ କିଳା ଦେଲେ, ପୁଣି ରାହୁଲ ଜେଲ୍ ଯିବେ। କ'ଣ ସସ୍ମିତା ରାହୁଲକୁ ଜେଲ୍ ନେଇକି ପଳେଇ ଯାଉଛନ୍ତି? ସସ୍ମିତା ରାହୁଲ ଜେଲ୍ ନେଇଯିବେ କ'ଣ? ରାହୁଲ କ'ଣ ଧମକ ଦେଇଥିଲେ ତାକୁ ମର୍ଡ଼ର? ରାହୁଲ ପରା ତାକୁ ସେଭ୍ କରିଛନ୍ତି। ଛୋଟ ଭୁଲଟେ ଯଦି ଭାଇ ଭଉଣୀଙ୍କ ଭିତରେ କ'ଣ ଗୋଟେ ଆପୋଷ ବୁଝାମଣା, ତାକୁ ଡାକିକି ଆମେ ମେଣ୍ଟେଇ ଦେବା। ନାଇଁ, କେହି ମେଣ୍ଟେଇବା ପାଇଁ ଚାହୁଁନାହାନ୍ତି, ସମସ୍ତେ ଖାଲି ଯାଉଛନ୍ତି ଆସୁଛନ୍ତି। ମୁଁ ବି କହିବି ଆପଣଙ୍କ ଚ୍ୟାନେଲ୍ ବର୍ତ୍ତମାନ ଆସିଲେ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଡାଇରେକ୍ଟ କଥା କହୁଛି, ରାହୁଲ ପାଖକୁ ବି ଯାଆନ୍ତୁ, ରାହୁଲକୁ ଡାଇରେକ୍ଟ କୁହନ୍ତୁ, ସସ୍ମିତା ଯଦି ତୁମକୁ ଖୋଜୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ତୁମେ ସେଇ ଜିନିଷଟା କର, ଚାଲ ସସ୍ମିତା ସହିତ ମିଶ। ରାହୁଲକୁ ବି ସସ୍ମିତା କଲ୍ କରିସାରିଲାଣି, ମୁଁ ବି କଲ୍ କରିଛି, ଆମେ ଗୋଟେ ସମାଧାନ ତାକୁ କରିଦେବା। ଏଥିରେ କୌଣସି ଆଉ ଆଗକୁ ଆମେ ନେବାନି, ଆଗକୁ ଆଉ ଯିବାନି, ତାକୁ ପୂର୍ଣ୍ଣଚ୍ଛେଦ କରିଦେବା ଯେ ସସ୍ମିତା ତୁମକୁ କଣ୍ଟାକ୍ଟ କରୁଛନ୍ତି, ତୁମେ ଆସ। କିନ୍ତୁ ରାହୁଲ ତୁମେ ଯଦି ଯାଉଛ ବି, ତୁମେ ଯଦି ଯାଉଛ ନିଜର ମନ୍ତବ୍ୟ ଦେବା ପାଇଁ, ତୁମେ ସସ୍ମିତା ପାଖକୁ ଆସ, ଏଇଠି ଗୋଟେ ମିଶ, ଭାଇ ଭଉଣୀର ସମ୍ପର୍କ ମିଶ, ଏଠି ଆସ, ଅସୁବିଧା କ'ଣ ଅଛି? ପୁଣି ମୁଁ କହିଲି କ'ଣ ଭୁଲ ପା ଏଠି କାହାର ନାହିଁ, ଏଠି ଭୁଲ କାହାର ନାହିଁ, ଏଠି କେମିତି କାହାର କହିବେ? ଯେଉଁ କଥା କହିଲି, ରାହୁଲ ଯେତେବେଳେ ସେଠିକି ନେଲେ, ଜଣଙ୍କର ଚାପରେ ଯଦି ଜଣେ କୌଣସି ସମୟରେ ଗୋଟେ ମିଛ କହିକି କ'ଣ କହିକି ମୁଁ ଘର ଠିକ୍ କରିଦେଇଛି କ'ଣ କରିକି ଯଦି ନେଇଯାଉଛି, ଆମେ ତାକୁ ଶୁଣିବା ପରେ ଜାଣିବା ପରେ କେମିତି ଏଠି କହିବା ରାହୁଲର ଭୁଲ ଅଛି? ଆମେ ବି କହିବା ରାହୁଲର ଭୁଲ ନାହିଁ ଏଠି। ପୁଣି ସସ୍ମିତାର ଭୁଲ କେମିତି ରହିଲା? ଆରେ ସସ୍ମିତା ଯେତେବେଳେ ସସ୍ମିତା ଗୋଟେ ଜାଗାକୁ ଯାଇଛନ୍ତି ରାତିରେ କି ଗୀତ ଗାଉଛନ୍ତି, ତାଙ୍କୁ ପ୍ରଥମେ ତ ଆମେ ଭାବିବା ଦରକାର ଯେ ସେ କେଉଁ ଜାଗାରେ ଥିଲେ। ଯେତେବେଳେ ସେଇ ଜାଗାରୁ ଆଣିଛନ୍ତି, ତାଙ୍କୁ ଏକା ତାଙ୍କ ମେଣ୍ଟାଲିଟିକି ଆମେ ଚେଞ୍ଜ କରିବା ପାଇଁ ଆମକୁ ସମୟ ଲାଗିବ। ଆମେ ଯଦି ସମୟ ନ ଦେଇ ଆମେ ତାଙ୍କୁ କହିବା ଏଇଟା କର ସେଇଟା କର, ଯେମିତି ମୁଁ କହିଲି ଆଜିର ସମୟରେ କି ଆଜିର ଦିନରେ ତାଙ୍କୁ 5ଟା ଗୀତ ଗାଇବାର, 6ଟା ଗୀତ ଗାଇବାର ଲୋକ ତାଙ୍କୁ ଯେହେତୁ ଡିମାଣ୍ଡ କରୁଛନ୍ତି, 5ଟା 6ଟା ଥିଲା, ଆହୁରି ବହୁତ ଅନେକ ଗୀତ ଅଛି।
କିନ୍ତୁ ସିଏ ତିନିଟା ଗୀତ ଗାଇବା ପରେ ସିଏ କହିଲେ ଯେ କି ସାର୍, ମୁଁ ଆଉ ପାରିବିନି। ତାଙ୍କୁ ଆମେ ବାଧ୍ୟ କରିପାରିବା କି? କରିପାରିବାନି। ତେଣୁ ସେମିତିକା କଥା। ତେଣୁ ସସ୍ମିତା ଯେହେତୁ ତାଙ୍କର ମେଣ୍ଟାଲିଟି କୌଣସି ନା କୌଣସି ଗୋଟେ ଇଏରେ ରହୁଛି, ଚାପରେ ରହୁଛି, ମୁଁ ଗୀତ ଗାଉଛି, କ'ଣ କରୁଛି କ'ଣ ନାହିଁ, ଆମେ ଯଦି ତାଙ୍କୁ ନେଇକି ଗୋଟେ ବଡ଼ ହେଡ଼ଲାଇନ୍ସ କରିବା, ୟାଠାରୁ ମାନେ ଲୋକ ହସାକର କଥା ଆଉ କିଛି ନାହିଁ। ତେଣୁ ୟାକୁ ସବୁ କିଛି ଚିନ୍ତା ନ କରି ଆମେ ଆମ ନିଜ ଜାଗାରେ ନ୍ୟୁଜ୍ କରି ତାକୁ କେମିତି ଗୋଟେ ଭଲ ଜିନିଷ କରିପାରିବା, ଏଇଟା ହେଲା କଥା। ଶୁଣ, ମୁଁ କହିଛି ସସ୍ମିତା ଜଣେ ଆଗ ଧାଡ଼ିର ସିଙ୍ଗର ହେଇନାହାନ୍ତି, ବରଂ ତାକୁ ଯଦି ସେ ଜଣେ ଭାଇରାଲ ସିଙ୍ଗର, ସମସ୍ତେ ପକାଉଛନ୍ତି ଭାଇରାଲ ସିଙ୍ଗର ସସ୍ମିତା। ତେଣୁ ସେ ଭାଇରାଲ ସିଙ୍ଗର ହିସାବରେ ଆଜି ମୁଁ ବି ଦୁଇଟା ଗୀତ କରୁଛି, କାଲି ଆଉ ଦୁଇ ଜଣ ଗୀତ କରିବେ, କାଲି ଆଉ ଦୁଇ ଜଣ ଗୀତ କରିବେ। ଯେତେ ପର୍ଯ୍ୟନ୍ତ ହୁଏତ ତା କ୍ରେଜ୍ ଚାଲିଛି ଗୀତ କରୁଥିବେ। ତା କ୍ରେଜ୍ ଗଲା ପରେ ଯଦି ତାର କିଛି ଡେଭଲପମେଣ୍ଟ ହେଇଥିବ ଅଧିକରୁ ଅଧିକ, ତାକୁ ଆମେ ନେଇକି ଆଉ କିଛି ଗୀତ କରିପାରିବା। ତେଣୁ ତା ଡେଭଲପମେଣ୍ଟ ପାଇଁ ଆମେ ଚିନ୍ତା କରିବା ଦରକାର। ଆଉ ଏବେଠାରୁ ଯଦି ଆମେ ଏମିତି ଚିନ୍ତା କରିବା, ବୋଧହୁଏ ତାକୁ ବି କୌଣସି ଗୋଟେ ଚାପଗ୍ରସ୍ତ ଆସିଯିବ। ସିଏ ଚିନ୍ତା କରିବ, ନାହିଁ ମୁଁ ଆଉ ଗୀତ ଗାଇବି ନାହିଁ, ମୁଁ ପଳେଇଯିବି, କ'ଣ କରିବି, ଗୋଟେ ମନ ଭିତରେ ଭାବି ନେବ। ତେଣୁ ସମସ୍ତଙ୍କୁ କହିବେ, ଯିଏ ବି ସବୁ ଏବେ ମୋତେ ବି କିଛି କଣ୍ଟାକ୍ଟ କରୁଛନ୍ତି ଗୀତ ଗାଇବା ପାଇଁ, ସମସ୍ତଙ୍କୁ ମୁଁ କହୁଛି, ଆଉ ଥରେ ମଧ୍ୟ କହୁଛି, ସସ୍ମିତା ଓଡ଼ିଶାବାସୀମାନଙ୍କ ପାଇଁ ଗୀତ ଗାଉଛନ୍ତି, ଓଡ଼ିଶାବାସୀମାନଙ୍କ ପାଇଁ ଆସିଛନ୍ତି, ତାଙ୍କୁ ସେ ସୁଯୋଗ ଦିଅନ୍ତୁ ସେ ଗାଇବା ପାଇଁ। ସେ କିଛି ଗୀତ ଗାଉ, ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେଇପାରିବ, ସେ ବି ମଧ୍ୟ ପାଇପାରିବ। ତେଣୁ ସେଥିପାଇଁ ମୁଁ କହୁଛି ତାକୁ ଆମେ ଆଉ ବଡ଼ କରିବାନି, ସୀମିତରେ ତାକୁ ସାରିଦେବା। ଯେମିତି ଦେଖନ୍ତୁ, ପ୍ରତ୍ୟେକ ସମୟରେ ଆମକୁ ମଧ୍ୟ ସେ ବିଷୟରେ କହିବାକୁ ପଡ଼ୁଛି, ସବୁ କିଛି କରିବାକୁ ପଡ଼ୁଛି। ତେଣୁ ତାକୁ ସୀମିତରେ ସାରିଦେବା ନିହାତି ଆବଶ୍ୟକ।